ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନ ଏବଂ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମିଡିଲ୍ କର୍ଡନକୁ ଷ୍ଟେଟ୍ ଆର୍ମେଡ୍ ଫୋର୍ସ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ସେହିପରି ବାହ୍ୟ ବଳୟକୁ ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି। 14ଟି ଟେବୁଲରେ 18ଟି ରାଉଣ୍ଡରେ ଗଣତି ହେବ। 48 ଘଣ୍ଟା ଧରି ଏହି ଇଭିଏମ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରହିବା ପରେ ଆସନ୍ତାକାଲି ସକାଳୁ କଡ଼ା ସୁରକ୍ଷା ବଳୟରେ ଗଣତି ହେବ। ଇଭିଏମ୍ ମେସିନ୍ରେ ଭୋଟ ଗ୍ରହଣ ହୋଇଥିବାରୁ ଦିନ 2ଟା ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବ ବୋଲି ଜଣାପଡ଼ୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା କରିଛି।
ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁସାରେ ECIର ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇନର ପେରିଫେରି CAPF guard କରୁଛି, ମିଡଲ୍ ପେରିଫେରି ଆମର State Armed Police and outer periphery ଆମର ଡିଷ୍ଟ୍ରିକ୍ଟ ପୁଲିସ ଫୋର୍ସ ମ୍ୟାନେଜ୍ କରୁଛି। କାଉଣ୍ଟିଂ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। କାଉଣ୍ଟିଂ ହଲ୍ରେ 14ଟା ଟେବଲ୍ କାଉଣ୍ଟିଂ ପାଇଁ ରଖାଯାଇଛି और ଗୋଟେ ଟେବଲ୍ ରିଟର୍ଣ୍ଣିଂ ଅଫିସର ପାଇଁ ରଖାଯାଇଛି। ତ ସେ ଅନୁସାରେ जो कि ପ୍ରିପାରେସନ୍ ଅଛି, ଆମର ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ ସରିଯାଇଥିଲା, ଆମର କାଲି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ମଧ୍ୟ ହେବ। ତ ଆମର 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 ଏମ୍ରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନ ଏବଂ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମିଡିଲ୍ କର୍ଡନକୁ ଷ୍ଟେଟ୍ ଆର୍ମେଡ୍ ଫୋର୍ସ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ସେହିପରି ବାହ୍ୟ ବଳୟକୁ ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି। 14ଟି ଟେବୁଲରେ 18ଟି ରାଉଣ୍ଡରେ ଗଣତି ହେବ। 48 ଘଣ୍ଟା ଧରି ଏହି ଇଭିଏମ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରହିବା ପରେ ଆସନ୍ତାକାଲି ସକାଳୁ କଡ଼ା ସୁରକ୍ଷା ବଳୟରେ ଗଣତି ହେବ। ଇଭିଏମ୍ ମେସିନ୍ରେ ଭୋଟ ଗ୍ରହଣ ହୋଇଥିବାରୁ ଦିନ 2ଟା ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବ ବୋଲି ଜଣାପଡ଼ୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା କରିଛି।
ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁସାରେ ECIର ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇନର ପେରିଫେରି CAPF guard କରୁଛି, ମିଡଲ୍ ପେରିଫେରି ଆମର State Armed Police and outer periphery ଆମର ଡିଷ୍ଟ୍ରିକ୍ଟ ପୁଲିସ ଫୋର୍ସ ମ୍ୟାନେଜ୍ କରୁଛି। କାଉଣ୍ଟିଂ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। କାଉଣ୍ଟିଂ ହଲ୍ରେ 14ଟା ଟେବଲ୍ କାଉଣ୍ଟିଂ ପାଇଁ ରଖାଯାଇଛି और ଗୋଟେ ଟେବଲ୍ ରିଟର୍ଣ୍ଣିଂ ଅଫିସର ପାଇଁ ରଖାଯାଇଛି। ତ ସେ ଅନୁସାରେ जो कि ପ୍ରିପାରେସନ୍ ଅଛି, ଆମର ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ ସରିଯାଇଥିଲା, ଆମର କାଲି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ମଧ୍ୟ ହେବ। ତ ଆମର 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 ଏମ୍ରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।